ଆରେ ଦୌଡ଼ି ଆସ, ଦୌଡ଼ି ଆସ।
ଦୁର୍ଗା ପୂଜା ସମୟରେ ଗାଁ ଭିତରକୁ ପଶି ଆସିଲା ବିରାଟକାୟ କୁମ୍ଭୀର। ମଝି ରାସ୍ତାରେ ଶୋଇ ଲୋକଙ୍କର ଫେରିବା ବାଟକୁ ଚାହିଁ ବସିଲା।
ଆରେ ଦୌଡ଼ି ଆସ, ଦୌଡ଼ି ଆସ।
ମଣିଷ ମାଂସର ବାସ୍ନା ପାଇ ମେଳା ପାଖକୁ ଚାଲିଗଲା ବିରାଟକାୟ କୁମ୍ଭୀର। କିଟମିଟ ଅନ୍ଧାର ରାସ୍ତାରେ ମଣିଷ ମାଂସ ଖାଇବାକୁ ଅପେକ୍ଷା କରିଥିଲା। ମଲାଙ୍କ ଭଳି ରାସ୍ତାରେ ଘଣ୍ଟା ଘଣ୍ଟା ପଡ଼ି ରହିଲା।
ଆରେ ଦୌଡ଼ି ଆସ, ଦୌଡ଼ି ଆସ।
ଦୌଡ଼ି ଆସ, ଦୌଡ଼ି ଆସ, କିଏ କୋଉଠି ଅଛ ଦୌଡ଼ି ଆସ। ଗାଁରେ ପଶିଗଲା ମଣିଷ ଖିଆ କୁମ୍ଭୀର। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିଚ୍ ରାସ୍ତାରେ ପେଟ ଫୁଲେଇ ଶୋଇଛି କୁମ୍ଭୀର। ଆଖି ମିଟମିଟ କରି ଜଳୁଥିବା ବେଳେ ଦେହରେ ଜୀବନ ନଥିଲା ଭଳି ରାସ୍ତାରେ ପଡ଼ି ରହିଥିଲା ବିରାଟକାୟ କୁମ୍ଭୀର, ଯାହାକି ଦୁର୍ଗା ପୂଜା ମେଳା ଚାଲିଥିବା ପାଖାପାଖି ଅଞ୍ଚଳ। ସେ ପାଖରେ ଲୋକମାନେ ଦୁର୍ଗା ପୂଜା ଦେଖିବାକୁ ଯାଇଥିବା ବେଳେ ମଣିଷ ମାଂସର ବାସ୍ନା ପାଇ ପାଣି ଭିତରୁ ଘୁଷୁରି ଘୁଷୁରି ରାସ୍ତା ଉପରକୁ ଚାଲି ଆସିଛି ବିରାଟକାୟ କୁମ୍ଭୀର। ଆଉ ମଣିଷ ମାଂସ ଖାଇବାକୁ କିଟମିଟ ଅନ୍ଧାର ରାସ୍ତାରେ ଅପେକ୍ଷା କରିଛି। ଯେଉଁପଟେ ଦୁର୍ଗା ପୂଜା ମେଳା ଦେଖି ସାରିବା ପରେ ଲୋକମାନେ ଫେରିଥାନ୍ତେ, ଆଉ ସେମାନଙ୍କୁ ଜଣକ ପରେ ଜଣକୁ ଶିକାର କରିଥାନ୍ତା ଏଇ ବିରାଟକାୟ କୁମ୍ଭୀର।
ଆରେ ଦୌଡ଼ି ଆସ, ଦୌଡ଼ି ଆସ।
ଦର୍ଶକ ବନ୍ଧୁ, ପୁଣି ବିପଦରେ ଓଡ଼ିଶା। ପାଣି ଛାଡ଼ି ଏବେ ରାସ୍ତାରେ ବୁଲିଲେଣି ମଣିଷ ଖିଆ କୁମ୍ଭୀର। ସେ ପୁଣି 12 ଫୁଟ ଲମ୍ବର ହୋଇଥିବା ବେଳେ ଭୋକିଲା ହୋଇ ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ଅନ୍ଧାର ରାସ୍ତାରେ ଶୋଇ ମଣିଷ ମାଂସର ଅନୁସନ୍ଧାନ କରୁଛି। ଗାଁ ରାସ୍ତାରେ ଶୋଇଛି ମଣିଷ ଖିଆ କୁମ୍ଭୀର। ଏ କୌଣସି ବାହାର ଦେଶର ଦୃଶ୍ୟ ନୁହେଁ, ଏ ହେଉଛି ଆମ ରାଜ୍ୟ ଓଡ଼ିଶାର, ଯେଉଁଠିକି ମାଳ ମାଳ କୁମ୍ଭୀର ଆତଙ୍କ ଖେଳାଇଛନ୍ତି। ଅନ୍ଧାର ରାତିକୁ ନିକଟରେ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କର ପୂଜା। ଲୋକେ ପୂଜା ଦେଖି ଯିବାକୁ ସେହି ଅନ୍ଧାର ରାସ୍ତାରେ ଚାଲି ଚାଲି ଯାଇଥାନ୍ତି, ଯାହାର ସୁଯୋଗ ଉଠାଇବାକୁ ଯାଇ ସେ କିଟମିଟ ଅନ୍ଧାର ରାସ୍ତାରେ ଶୋଇ ରହିଛି ମଣିଷ ଖିଆ କୁମ୍ଭୀର।
ନା, ଆମେ ସବୁ ଧରି ପକେଇଲେ ଯା, ଆମେ ସବୁ ଧରି ପକେଇଲେ ଯାଆନ୍ତା ସେ, କିନ୍ତୁ ଭିଡ଼ିଓ ଧରିଦବା ଭିଡ଼ିଓ।
ଦର୍ଶକ ବନ୍ଧୁ, ଦିନକୁ ଦିନ ମଣିଷ ଖିଆ କୁମ୍ଭୀରଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବ୍ରାହ୍ମଣୀ ନଦୀରେ ସାଲୁବାଲୁ ହେଉଛନ୍ତି କୁମ୍ଭୀର। ନଦୀରେ ଜଳ ଦାନବ କୁମ୍ଭୀରମାନଙ୍କ ପାଇଁ ଖାଦ୍ୟ କମ୍ ହେବାରୁ କୁମ୍ଭୀର ଗାଁ ମୁହାଁ ହୋଇଛି। ଖାଦ୍ୟ ଅନ୍ୱେଷଣରେ ନିରୀହ ଲୋକଙ୍କୁ ପୋଖରୀ ଗଡ଼ିଆରୁ ଝାମ୍ପି ନେଉଛନ୍ତି। କେତେବେଳେ କେନାଲ ନାଳରୁ ଲୋକଙ୍କୁ ନେଇ ମାରି ଖାଉଛନ୍ତି ତ ପୁଣି ନଦୀ କୂଳିଆ ଲୋକେ ନଦୀକୁ ଦେଖିଲେ ଭୟ କରୁଛନ୍ତି। ଚାଷୀମାନେ ନଦୀ ପାଣି ଉପରେ ନିର୍ଭର କରି ପ୍ରାୟତଃ ଚାଷୀ ଚାଷ ଛାଡ଼ିଲେଣି। ଭିତରକନିକା ବିଶ୍ୱରେ ପ୍ରସିଦ୍ଧ ହେବା ପାଇଁ ଚାଷୀମାନେ ନଦୀ କୂଳିଆ ଜମିରେ ପନିପରିବା ଚାଷରୁ ମୁହଁ ଫେରାଇଲେଣି। କୁମ୍ଭୀର ମୁହଁରୁ ମଣିଷ, ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ବାରହା କେହି ବି ବାଦ ପଡୁନାହାନ୍ତି। ତଥାପି କୁମ୍ଭୀରର ପେଟ ପୁରୁନି, ସେଥିପାଇଁ ଗାଁ ମୁହାଁ ହୋଇଛନ୍ତି କୁମ୍ଭୀର। ଏଣିକି ଆଉ ପାଣି କି ପୋଖରୀରେ ରହୁନାହାନ୍ତି, ସିଧା ରାସ୍ତା ଉପରେ ଶୋଇଛନ୍ତି, ସେ ପୁଣି ମେଳା ଚାଲିଥିବା ସମୟରେ। ଖବର ମୁତାବିକ ପଟ୍ଟାମୁଣ୍ଡେଇ ପୌର ପରିଷଦ 7 ନମ୍ବର ୱାର୍ଡ ତଳ ବାଲିପଡ଼ା ଗାଁର ମୁଖ୍ୟ ରାସ୍ତାରେ କୁମ୍ଭୀର ଶୋଇ ରହିଥିବା ଦେଖି ଲୋକେ ଭୟଭୀତ ଅଛନ୍ତି।
ଏଇଠୁ ସେ ରୋଡ ସେ ଯାଏ ପର୍ଯ୍ୟନ୍ତ କୁମ୍ଭୀର ଲମ୍ବା 12 ଫୁଟ ଲମ୍ବା।
ଏବେ ମାଙ୍କର ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ ପୂଜା ଦେଖିବାକୁ ଆସୁଥିବା ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ମନରେ ଦେଖାଦେଇଛି ଭୟ ଓ ଆତଙ୍କ। କୁମ୍ଭୀରଟି ରାସ୍ତା ଉପରେ ଏମିତି ଶୋଇ ରହିଛି ଯେ ପୁରା ରାସ୍ତା କଭର ହେବା ସହିତ ଭୁଲରେ ଯଦି ଅନ୍ଧାର ରାତିରେ କେହି ପାଦ ପକେଇଥାନ୍ତା, ତାହେଲେ ସେ କୁମ୍ଭୀର ତାକୁ ଗୋଟା ଗିଳି ଦେଇଥାନ୍ତା। କୁମ୍ଭୀରକୁ ଦେଖି ନେବା ସହିତ ବଡ଼ ପାଟି କରି ଲୋକଙ୍କୁ ସତର୍କ କରାଇଛନ୍ତି। ତେବେ ଲୋକମାନେ ଏଭଳି ଘେରିଯିବା ଫଳରେ କୁମ୍ଭୀରଟି କିଛି ବାଟ ନ ପାଇ ପାଖ ନାଳକୁ ଚାଲିଯାଇଛି। ସେଠି ପର୍ଯ୍ୟବେକ୍ଷଣ ପରେ ଜଣାପଡ଼ିଛି ଯେ ବିଶାଳ କୁମ୍ଭୀରଟି ପ୍ରାୟ 12 ଫୁଟ ଲମ୍ବାର ଥିଲା।
ପୋଖରୀ ପାଖରେ ବାହାରିଥିଲା, ଶୋଇଥିଲା ଏକରେ ବଡ଼ କୁମ୍ଭୀରଟା।
ତାପରେ?
ଦୁର୍ଗାପୂଜା ସମୟ ସବୁବେଳେ ଲୋକ ଗହଳି, ଆଉ ଆମର ସବୁବେଳେ ପୋଖରୀରେ କାରବାର। ଆଉ ସେ ବହୁତ ବଡ଼ କୁମ୍ଭୀରଟା, ଆଉ ପିଲା ସବୁବେଳେ କାରବାର ଆମର ସେ ପୋଖରୀ ପାଖରେ। ଆଉ ଆସିକି ଧରିକି ନେବେ, ଆଉ ନ ନେଲେ ଆମର ଏଠି ସବୁବେଳେ କାରବାର ନା, ଛୋଟ ଛୁଆ ସବୁବେଳେ ଆମର ଏଠି କାରବାର।
ନା, ଆମେ ସବୁ ଧରି ପକେଇଲେ ଯା, ଆମେ ସବୁ ଧରି ପକେଇଲେ ଯାଆନ୍ତା ସେ, କିନ୍ତୁ ଭିଡ଼ିଓ ଧରିଦବା ଭିଡ଼ିଓ।
ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏଇଠୁ ସେ ରୋଡ ସେ ଯାଏ ପର୍ଯ୍ୟନ୍ତ କୁମ୍ଭୀର ଲମ୍ବା 12 ଫୁଟ ଲମ୍ବା।